ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଦୁଷ୍କର୍ମ ଉଦ୍ୟମ କରି ଗିରଫ ହେଲେ ଯୁବକ। ଗିରଫ ଯୁବକ ଜଣକ ହେଲେ ହିଞ୍ଜିଳିକାଟୁ ଥାନା ଅଞ୍ଚଳର ଜୀବନ ମିଶ୍ର। ଇନଷ୍ଟାଗ୍ରାମ ଜରିଆରେ ଜୀବନ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ସହ ପରିଚୟ ହୋଇଥିଲେ। ବ୍ରହ୍ମପୁର ଅଶୋକନଗରରେ ଥିବା ନିଜର ସମ୍ପର୍କୀୟଙ୍କ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। 27 ବର୍ଷ ବୟସ୍କା ସଂସ୍କୃତ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ପରେ ଜୀବନକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଏହି ଘଟଣାରେ ପୋଲିସ ପୀଡ଼ିତା ଓ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍, ପୀଡ଼ିତାଙ୍କ ପୋଷାକ ଜବତ କରିଛି। ପୀଡ଼ିତା ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ। ପ୍ରାୟ ବର୍ଷକ ତଳେ ଜୀବନଙ୍କ ସହ ପୀଡ଼ିତାଙ୍କ ସମ୍ପର୍କ ସ୍ଥାପନ ହୋଇଥିଲା। ଗତ ଜୁଲାଇ 15ରେ ପୀଡ଼ିତାଙ୍କୁ ଜୀବନ ସହାୟତା କରିବା ଲାଗି ବ୍ରହ୍ମପୁର ଡାକିଥିଲେ। ଅଶୋକନଗରରେ ସେ ତାଙ୍କୁ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିଥିଲେ। ପରେ ସେ ପୀଡ଼ିତାଙ୍କୁ ହାଲକା ଭାବେ କହିଥିଲେ, ଯଦି ଭୁଲ ହୋଇଯାଇଛି ତେବେ ବିବାହ କରିବେ। ପରେ ପୀଡ଼ିତାଙ୍କୁ ଅଭିଯୁକ୍ତ ଭାଟୁକୁମରଡ଼ା ମେଡିକାଲ ସେଣ୍ଟରକୁ ନେଇଥିଲେ। ସେଠାରୁ ତାଙ୍କୁ ଏମ୍କେସିଜି ମେଡିକାଲକୁ ରେଫର କରାଯାଇଥିଲା। ଚିକିତ୍ସା ପରେ ପୀଡ଼ିତାଙ୍କୁ ଅଭିଯୁକ୍ତ ଛାତ୍ରାବାସରେ ଛାଡ଼ି ଦେଇଥିଲେ। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଜୀବନକୁ ଗିରଫ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।